ବନ୍ଦ ହେବ କି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ? ୟା ଭିତରେ ଏକ ଏମିତି ଅପଡେଟ୍ ଆସି ପହଞ୍ଚୁଛି, ଯାହାକୁ ନେଇକି ଲାଗୁଛି କି ଯୁଦ୍ଧ ବନ୍ଦ ହେଇପାରେ। ହମାସ ଡୋନାଲ୍ଡ ଟ୍ରମ୍ପଙ୍କ କଥା ମାନି ନେଇଛି। ଡୋନାଲ୍ଡ ଟ୍ରମ୍ପ କହିଲେ, ହମାସ ଶୁଣିଲା। ଦର୍ଶକ ବନ୍ଧୁ, ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଚାଲିଲାଣି। ସେ ଭିତରେ ଗାଜାର କଥା ଆମେ ଆପଣଙ୍କୁ ଦେଖେଇଛୁ, ଯେମିତି ଭୋକର ଭୂଗୋଳର ଚିତ୍ର ଆମେ ଆପଣଙ୍କୁ ଦେଖେଇଛୁ। ହଜାର ହଜାର ଲୋକଙ୍କ ଜୀବନ ଗଲାଣି। ଇସ୍ରାଏଲରେ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ପୁରା, ଆମେ ଯଦି ଯୁଦ୍ଧ କଥା କହିବା, ଅନେକ ଲୋକ ବାସହରା ହୋଇଛନ୍ତି, ଅନେକ ଲୋକଙ୍କର ଜୀବନ ଯାଇଛି, ପ୍ରାଣହାନି ହେଇଛି। ଏବେ ଏକ ଏମିତି ଖବର ଆସିଛି କି ଡୋନାଲ୍ଡ ଟ୍ରମ୍ପ ସିଜ୍ ଫାୟାର ବା ଯୁଦ୍ଧ ବନ୍ଦ କରିବା ପାଇଁ ଯୋଉ କହିଥିଲେ ହମାସକୁ ଏବଂ ତାଙ୍କର ଯୋଉ ଟିପ୍ପଣୀ ସବୁ ରହିଛି, ଯୋଉ ପଏଣ୍ଟ ଗୁଡ଼ିକ ରହିଛି, ସେ ପଏଣ୍ଟକୁ ମାନିବା ପାଇଁ ରାଜି ହୋଇଛି ହମାସ। ଏବଂ ଯୋଉ ବନ୍ଧକ ରହିଥିଲେ, ଯୋଉ ବନ୍ଧକମାନଙ୍କୁ ଇସ୍ରାଏଲ ଉପରେ ଆଟାକ୍ କରିବା ସମୟରେ ଯୋଉ ବନ୍ଧକମାନଙ୍କୁ ରଖିଥିଲା ହମାସ, ଆଜି ପର୍ଯ୍ୟନ୍ତ ରଖିଛି, ସେ ଯେଉଁମାନେ ମୃତ ଅଛନ୍ତି, ଯେଉଁମାନେ ଜୀବିତ ଅଛନ୍ତି, ସମସ୍ତଙ୍କୁ ଇସ୍ରାଏଲକୁ ଫେରାଇବା ପାଇଁ ରାଜି ହୋଇଛି ହମାସ। ତ ଇଏ ବଡ଼ ଅପଡେଟ୍ ରହିଛି କି ଡୋନାଲ୍ଡ ଟ୍ରମ୍ପ ଯୋଉ ଆମେ କହିପାରିବା କି ଚେତାବନୀ ଦେଇଥିଲେ ହମାସକୁ, ସେ ଚେତାବନୀରେ ସେ ମାନିଛି ଏବଂ ଯେଉଁମାନଙ୍କୁ କିଡନାପ କରାଯାଇଥିଲା ସେମାନଙ୍କୁ ଛାଡ଼ିବ ବୋଲି ହମାସ ରାଜି ହୋଇଛି। କଥା ହୋଇଛି କି ଯୋଉ ପଏଣ୍ଟ ଡୋନାଲ୍ଡ ଟ୍ରମ୍ପ ଯୋଉ ସବୁ ପଏଣ୍ଟ ସବୁ ରଖିଥିଲେ କି ଏଇ ଏଇ ପଏଣ୍ଟ ଗୁଡ଼ିକୁ ମାନିବା ଦରକାର, ହମାସ ସବୁ ପଏଣ୍ଟ ମାନି ନାହିଁ। କିନ୍ତୁ ଯୋଉ ଶରଣାର୍ଥୀ ରହିଛନ୍ତି, ଯୋଉ ବନ୍ଦୀ ବନ୍ଧକ ଯୋଉମାନେ ରହିଛନ୍ତି, ବନ୍ଦୀ ଯୋଉମାନେ ରହିଛନ୍ତି, ସେମାନଙ୍କୁ ଛାଡ଼ିବା କଥାରେ ରାଜି ହେଇଛି ହମାସ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଯେଉଁଭଳି ଭାବରେ ଇସ୍ରାଏଲର ସେନା ଗାଜା ଉପରେ ଆଟାକ୍ କରୁଛି, ହମାସ ମଧ୍ୟ ଆଟାକ୍ କରୁଛି, ସେ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ କଥା ଯଦି ହମାସ ମାନୁଛି, ଇସ୍ରାଏଲ ମାନିବ କି? ନିଶ୍ଚିତ ଭାବରେ ଇସ୍ରାଏଲ ମଧ୍ୟ ମାନୁଛି ଏବଂ ବେଞ୍ଜାମିନ ନେତାନ୍ୟାହୁଙ୍କ ସରକାର ତରଫରୁ କୁହାଯାଇଛି କି ଡୋନାଲ୍ଡ ଟ୍ରମ୍ପ ଯୋଉ କଥା କହୁଛନ୍ତି କି ଯୁଦ୍ଧ ବନ୍ଦ କରିବା କଥା, ଯଦି ଆମର ବନ୍ଦୀମାନଙ୍କୁ ଯେଉଁମାନଙ୍କୁ କିଡନାପ କରାଯାଇଛି, ଯଦି ସେମାନଙ୍କୁ ହମାସ ଛାଡ଼ିଦିଏ, ଆମର ଯୋଉ ଡିମାଣ୍ଡ ଅଛି ତାକୁ ପୁରା କରେ, ତାହେଲେ ଗାଜା ଉପରେ ଯୋଉ ପ୍ରତିଦିନ ଆଟାକ୍ କରୁଛି ଇସ୍ରାଏଲ, ତାକୁ ଇସ୍ରାଏଲ ବନ୍ଦ କରିବ। ଏବଂ ଏ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ଯୋଉ ସରକାର ତରଫରୁ, ଆଡମିନିଷ୍ଟ୍ରେସନ ତରଫରୁ ହମାସ ଏବଂ ଇସ୍ରାଏଲ ଉପରେ ନଜର ରଖାଯାଇଛି। ଏକ କମିଟି ମଧ୍ୟ ଗଠନ କରାଯାଇଛି, ଯିଏକି ମିଡିଲ ଇଷ୍ଟର ଯୋଉ ଦେଶ ଗୁଡ଼ିକ ରହିଛନ୍ତି ଏବଂ ମିଡିଲ ଇଷ୍ଟର ଖାସ କରିକି ଇସ୍ରାଏଲ ଏବଂ ହମାସ ବା ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ ଯୋଉ ଯୁଦ୍ଧ ପରିସ୍ଥିତି ରହିଛି, ତା ଉପରେ ନଜର ରଖିବା ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଏବେ ବଡ଼ କଥା ହେଉଛି କି ଡୋନାଲ୍ଡ ଟ୍ରମ୍ପଙ୍କ ଇଏ ଯୋଉ ଚେତାବନୀ ଦେଇଛନ୍ତି ହମାସକୁ ଏବଂ ହମାସ ଯୋଉ ରାଜି ହୋଇଛି କି ବନ୍ଧକମାନଙ୍କୁ ଛାଡ଼ିବ, ଏ କଥାକୁ ପୁରା ବିଶ୍ୱର ନେତାମାନେ ସ୍ୱାଗତ କରିଛନ୍ତି। ଯଦି ଆମେ ଆରମ୍ଭ କରିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟର ମାଧ୍ୟମରେ ବା ଏକ୍ସ ମାଧ୍ୟମରେ ଜାହିର କରିଛନ୍ତି କି ଯଥାଶୀଘ୍ର ଏ ଯୁଦ୍ଧ ବନ୍ଦ ହଉ। ପ୍ରଥମ ଦିନଠାରୁ ହିଁ ଭାରତର ଷ୍ଟାଣ୍ଡ କ୍ଲିୟର ଥିଲା କି ଯୁଦ୍ଧ କୌଣସି ଜିନିଷର ସଲ୍ୟୁସନ ହେବ ନାହିଁ। ତ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେ କଥା କହିଛନ୍ତି କି ଏ ଯୁଦ୍ଧ ବନ୍ଦ ହେବା ସପୋର୍ଟ କରିଛନ୍ତି ଏବଂ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ ପୁଣି ଶାନ୍ତି ଫେରି ଆସୁ। ସେଭଳି ଭାବରେ ଆମେ ବ୍ରିଟେନ କଥା କହିପାରିବା, ଜର୍ଜିଆ ମେଲୋନିଙ୍କ କଥା କହିପାରିବା ଇଟାଲୀର, ସେମିତି କାନାଡା କଥା କହିବା, ୟୁରୋପୀୟ ଦେଶମାନଙ୍କ କଥା କହିବା, ଅଷ୍ଟ୍ରେଲିଆ କଥା କହିବା, ସବୁ ଦେଶମାନେ ଇଏ ଜିନିଷକୁ ସପୋର୍ଟ କରିଛନ୍ତି ଏବଂ ଯଥାଶୀଘ୍ର ବନ୍ଦ ହେବା କଥା କୁହାଯାଉଛି। କିନ୍ତୁ ଗୋଟିଏ କଥାକୁ ଭୁଲିବା କଥା ନୁହଁ, ଅନେକ ସମୟରେ ଏ ଯୁଦ୍ଧ ବନ୍ଦ କରିବା କଥା ସାମ୍ନାକୁ ଆସୁଛି। ଯେମିତିକି ଆଜରବାଇଜାନର କଥା ଆମେ କହିବା, ଇସ୍ରାଏଲ ଏବଂ ଆମେ କ୍ଷମା କରିବେ, ରୁଷିଆ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଭିତରେ ଯୋଉଦିନ ସମାଧାନର ମିଟିଂ ହେଲା, ତା ପରଦିନ ହିଁ ଡ୍ରୋନ୍ ଆଟାକ୍ ହେଇଗଲା। ତ ଇଏ ଆମେ କହିପାରିବା କି ଯେହେତୁ ଡୋନାଲ୍ଡ ଟ୍ରମ୍ପ ବା ଆମେରିକାର ଏଣ୍ଟ୍ରି ହେଇଛି ଏବଂ ଆମେରିକାର ରାଷ୍ଟ୍ରପତି କିଛି ଗୋଟେ କଥା କହିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ଯୋଉ ଭଳିଆ ପ୍ରକୃତିର ଲୋକ ପୁରା ବିଶ୍ୱ ଜାଣିଛି ଏବଂ ଖାସ କରି ହମାସ ମଧ୍ୟ ଜାଣିଥିବ, କାରଣ ଇସ୍ରାଏଲ ଫୋର୍ସେସ୍ ଯୋଉ ମାଡ଼ କରୁଛି, ଯଦି ଆମେରିକା ଫୋର୍ସେସ୍ ମିଶିବ କଣ ହବ ଗାଜାର, କଣ ହବ ହମାସର, ସମସ୍ତେ ଜାଣିଛନ୍ତି। ତ ଇଏ କଥାଟାକୁ ହାଲକାରେ ନ ନେଇପାରେ ହମାସ, ଆମେ କହିପାରିବା। ତ ଏବେ ଦେଖିବା ପାଇଁ ବାକି ରହିବ ଆଗାମୀ ଦିନରେ କଣ ରହୁଛି ହମାସର ପନ୍ଥା, କଣ ରହୁଛି ଏବଂ ହମାସ କଣ ଷ୍ଟେପ୍ସ ନେଉଛି ଏବଂ କେତେ ଶୀଘ୍ର ବନ୍ଧକମାନଙ୍କୁ ଛାଡୁଛି, ତାହା ଅପେକ୍ଷା କରିବା କଥା।